ସୁବର୍ଣ୍ଣପୁର ଜିଲ୍ଲା ଯୋଗାଣ କାର୍ଯ୍ୟାଳୟର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ 26 ତାରିଖ ରାତିରେ ଚଢ଼ାଉ ସମୟରେ ନୟାଗଡ଼ ଜିଲ୍ଲାରୁ ଆସୁଥିବା ଏକ ଧାନ ବୋଝେଇ ଟ୍ରକ୍ରୁ 370 ପ୍ୟାକେଟ୍ ଧାନକୁ ଜବତ କରାଯାଇଛି। ତେବେ ଏହି ଧାନଗୁଡ଼ିକ ନୟାଗଡ଼ ଜିଲ୍ଲାରୁ ଲୋଡ୍ ହୋଇ କଦଳୀଗଡ଼ ଦେଇ ବରଗଡ଼ ଯାଉଥିବା ସମୟରେ ବୀରମହାରାଜପୁର ନିକଟସ୍ଥ ପିପିଲିକାରୀଠାରେ ଗାଡ଼ିଟିକୁ ଯାଞ୍ଚ କରାଯାଇଥିଲା ଏବଂ ଏହି ଧାନ କାରବାରରେ ଅନିୟମିତତା ଦର୍ଶାଇ ବିନୋଦ ସାହୁ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଏହି ଧାନକୁ ଜବତ କରାଯାଇ ଗାଡ଼ି ସହ ଓଲଣ୍ଡାସ୍ଥିତ ଏକ ରାଇସ୍ ମିଲ୍ରେ ଜିମା ଦିଆଯାଇଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲାକୁ ଅନ୍ୟ ଜିଲ୍ଲାର ଧାନ ବେନିୟମ ଭାବରେ ପଶୁଥିବା ଆଶଙ୍କା କରି ଏହିପରି ଯାଞ୍ଚ ପ୍ରକ୍ରିୟା ବିଗତ କିଛି ଦିନ ହେବ ଚାଲୁ ରହିଛି ବୋଲି ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।